ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ତ ଆଜି କୁମାର ପୂର୍ଣ୍ଣିମା ଆଉ ମୁଁ ବି ଗାଁରେ ଅଛି। ତ ମୋର ପୂଜାପୂଜି, ସକାଳ ପୂଜାପୂଜି ସବୁ ସରିଗଲାଣି। ଆଉ ଏବେ ମୁଁ ଦେଖିବା ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ। ଦେଖ, ସାର୍ ବସିକି ହାଇ କରିଦେଲ ଟିକେ। Good morning. Good morning ହେଇଗଲା।
ଗୁଡ୍ ମର୍ଣ୍ଣିଂ ହେଇଗଲା।
ତାଙ୍କର ସେ ବ୍ରେକଫାଷ୍ଟ କରୁଛନ୍ତି, ଉପମା ଆଉ କ'ଣ କ'ଣ ସବୁ, ଚା।
କାଢିଦେବି।
ହଁ।
ଗାଡ଼ିଟା କାଢିଦେବି।
ଗାଡ଼ିଟା ଖରାରେ କାହିଁ ରଖିବ?
ନା, ଥାଉ, ଘରେ ଥାଉ।
ଥାଉ, ଦରକାର ପଡ଼ିଲେ କାଢ଼ିବ ନା।
ଇଏ।
ଏଠି ଆମର ଏଇଟା କ'ଣ କୁହନ୍ତି, ପୋଟଳ ଆଳୁ କଷା ଚାଲିଛି। କଷା କରୁଛନ୍ତି ଏବେ। ତ ସମୟ ହେଇଗଲାଣି ଖାଇବା ପାଇଁ, ମାନେ ଲଞ୍ଚ ଟାଇମ୍ ହେଇଗଲାଣି। ତ ସେମାନେ ସମସ୍ତେ ଖାଇବା ପାଇଁ ଗଲେଣି ହେରି ଆଉ ମୁଁ ଚାଲି ଏବେ ଟିକେ ରେଷ୍ଟ କରିବି, କାହିଁକିନା ମୋ ଦେହଟା ଟିକେ ଟିକେ ଭଲ ଲାଗୁନି। ତାପରେ ପୁଣି ପିଠା କରିବାର ଅଛି, କାହିଁକି ନା ପୂଜାରେ ପିଠା ଲାଗିବ, ତ ସେଥିପାଇଁ ପିଠା କରିବାକୁ ପଡ଼ିବ। ଆଉ ସେମାନେ ଗଲେଣି ଖାଇବାକୁ। ସେମାନେ ଖାଇକି ଆସିସାରିଲା ପରେ ପୁଣି ପିଠା କରିବେ ଆଉ ମୁଁ ସେଇ ସମୟରେ ଯାଉଛି ଟିକେ ରେଷ୍ଟ କରିବି। କ'ଣ କରୁଛ ବସିକି?
ଗୀତ ଦେଖୁଛି। ହଁ।
ଏବେ ଆମର ପିଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ପିଠା କରିବୁ। ଏଇଟା କରିବ।
ଦଉନ ସେ ନଡ଼ିଆ ଗୁଡ଼ା।
ଭିଡ଼ିଓ ଆଣିପାରିନଥିଲି, କାହିଁକି ନା ମୁଁ ବହୁତ ବ୍ୟସ୍ତ ରହିଥିଲି। ଆଉ ଆ ପୂର୍ବରୁ ବହୁତ ମାନେ ପିଠା ସମସ୍ତେ ବନଉଥିଲେ ଆଉ ଇଏ ବି ପିଠା ବନଉଥିଲେ ଆଉ ମମି ବି ପିଠା ବନଉଥିଲେ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିନି। ଆଉ ଇଏ ଦେଖନ୍ତୁ, ଆମର ନଡ଼ିଆ ପକେଇକି ଇଏ କ'ଣ ଆମର ଚକୁଳି ପିଠା। ତ ଦେଖନ୍ତୁ, ଏଇ ସବୁ ପିଠା ବନାଉଥିଲେ, ତ ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା ବି। ଆଉ କିଛି ଭିଡ଼ିଓ ବି ମୁଁ କିଛି ଆଣିପାରିଲିନି, ପୂଜାରେ ବି ସେମିତି କିଛି ଭିଡ଼ିଓ। ତ ଆଉ ଇଏ ରହିଲା ମୋର ଭୋଗ, ମୁଁ ଯାଇଥିଲି ଯେଉଁ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଦିନ ସାରା ଉପାସ ରହିକି ମୋ ଦେହ ପୁରାପୁରି ଖରାପ ହେଇଗଲା, ତ ସେଥିପାଇଁ ମୁଁ ପୂଜାପୂଜିର କିଛି ଆଉ ଭିଡ଼ିଓ ଆଣିପାରିଲିନି। ଆଉ ପୂଜାପୂଜି କରିବାକୁ ବି ମୁଁ ମାନେ ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି ନାହିଁ। ତ ଏବେ ମୁଁ ଯାଉଛି, କ'ଣ ପ୍ରସାଦ ଅଛି ତାକୁ ଖାଇକି ରେଷ୍ଟ କରିବି ଟିକେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।